ଜାତୀୟ ସେବା ଯୋଜନା ଦ୍ୱାରା ଶୀତକାଳୀନ ସ୍ୱତନ୍ତ୍ର ଶିବିରର ଚତୁର୍ଥ ଦିବସରେ ସ୍ୱଚ୍ଛତା ଓ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ। ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଅନ୍ତର୍ଗତ ନୂଆପଡ଼ା ସ୍ଥିତ ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଦ୍ୱାରା ପୌଷ୍ୟ ଗ୍ରାମ ଚଢ଼େଇମରାଠାରେ ଶୀତକାଳୀନ ସ୍ୱତନ୍ତ୍ର ଶିବିରର ଚତୁର୍ଥ ଦିବସରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପଣ୍ଡିତ ରୋହିତ କୁମାର ଦାସଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ବେଦ ଅଧ୍ୟାପକ ତଥା ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ତନୋଜ କୁମାର ମହାପାତ୍ରଙ୍କ ସଂଯୋଜନାରେ ନାନାଦି କାର୍ଯ୍ୟ କରିଥିଲେ। ଚତୁର୍ଥ ଦିବସର ପ୍ରଥମ ଭାଗରେ ସଂସ୍କୃତ ଭାରତୀର କାହ୍ନା ବାରିକଙ୍କ ଦ୍ୱାରା ପ୍ରାତଃ ସମୟରେ ପ୍ରାତଃ ସ୍ମରଣ, ଯୋଗାସନ ଓ ପ୍ରାଣାୟାମ କରାଯାଇଥିଲା। ଦ୍ୱିତୀୟ ଭାଗରେ ଶିବିର ସ୍ଥାନରେ ପ୍ରାର୍ଥନା, କୁସୁମପାଳ ଗ୍ରାମବାସୀଙ୍କ ସହାୟତାରେ ସ୍ୱଚ୍ଛତା, ସଡ଼କ ସୁରକ୍ଷା ଅନୁଷ୍ଠିତ ହୋଇଥିଲା। ତୃତୀୟ ଭାଗରେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ରୂପେ ଚଢ଼େଇମରା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୁଦ୍ର କୁମାର ଦେହୁରୀ, ମୁଖ୍ୟ ବକ୍ତା ଭାବେ ମହାବିଦ୍ୟାଳୟର ପୂର୍ବତନ କାର୍ଯ୍ୟକ୍ରମ ଅଧିକାରୀ ତଥା ବ୍ୟାକରଣ ଅଧ୍ୟାପକ ରଘୁନାଥ ରାଉତ ମଞ୍ଚାସୀନ ହୋଇ ସ୍ୱେଚ୍ଛାସେବୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଚତୁର୍ଥ ଭାଗରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଧ୍ୟାପିକା ଲକ୍ଷ୍ମୀପ୍ରିୟା ସାହୁ ଓ ମୁକ୍ତାଞ୍ଜଳି ନନ୍ଦ ପରିଚାଳନା କରିଥିଲେ। ପଞ୍ଚମ ଭାଗର ସନ୍ଧ୍ୟାରେ ପ୍ରାର୍ଥନା ଓ ସତ୍ସଙ୍ଗ କରାଯାଇଥିଲା। ଅଧ୍ୟାପକ ଅଭୟ ସାହୁ, ସତୀଶ ମହାପାତ୍ର, ଯଦୁମଣି ସାହୁ, ରଘୁନାଥ ରାଇତ, ଇନ୍ଦ୍ରମଣି ମାଝୀ, ଶରତ ବେହେରା ଓ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ।
ନମସ୍କାର, ମୁଁ ସିଲି ମାଝୀ। ଆମେ ଯାଇ ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟରେ ଆମେ ପଢ଼ୁ। ଆମେ ଯାଇଥିଲୁ କୁସୁମପାଳ ଗ୍ରାମ ଦେଇକି, ସେଇପଟେ ବୁଲିକି ଆସିଲୁ। ସଫାସୁତୁରା ସବୁ କଲୁ। ଲୋକମାନେ କେମିତି ନିଜର ସୁରକ୍ଷିତ ପାଇଁ ହେଲମେଟ୍ ବ୍ୟବହାର କରିବେ, ସେଥିପାଇଁ ସଚେତନ ଦେଇକି ଆସିଲୁ। ଆଉ ଚାରିଚକିଆ ଚଲାଇଲା ବେଳେ ସିଟ୍ ବେଲ୍ଟ କେମିତି ପିନ୍ଧିବେ, ଆଉ ଗାଁ ସଫା କରିକିରି ଆମେ ସବୁ ସଚେତନତା କରିକି ଆସିଲୁ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଅମର କୁମାର ସେଠୀ। ଆମେ କୁସୁମପାଳ ଗ୍ରାମକୁ ଯାଇ ସେ ଗ୍ରାମରେ ସଫେଇ କାର୍ଯ୍ୟ ସାରିକି ଏବେ ଆମ ସ୍ଥାନକୁ ଆସିଛୁ। ସବୁ ପିଲା ମଧ୍ୟ ବହୁତ ସହଯୋଗ କରିଛନ୍ତି ଏଇ କାର୍ଯ୍ୟରେ। ତ ସବୁ ରାସ୍ତା କଡ଼ ଯେତେ ଅଳିଆ ସବୁ ଆବର୍ଜନା ଥିଲା, ସବୁ ସଫା କରି ସେ ଗାଁ ଲୋକମାନଙ୍କୁ ସଚେତନତା କରାଇ ରାସ୍ତା କଡ଼ରେ କେମିତି ଗାଡ଼ିରେ ଗଲାବେଳେ ହେଲମେଟ୍ ପିନ୍ଧିବେ, ସେ ବାବଦରେ ସମସ୍ତଙ୍କୁ ସୂଚନା ଦେଇଥିଲେ ମଧ୍ୟ। ସମସ୍ତେ ଛାତ୍ରଛାତ୍ରୀ ସମସ୍ତେ ଦେଇଥିଲେ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।